ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ବିଷୟର ଦ୍ୱିତୀୟ ଭାଗ ପଢ଼ିବା। ଆଶା କରୁଛି ପ୍ରଥମ ଭାଗ ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀମାନେ ଦେଖିସାରିଥିବେ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଖାଦ୍ୟର ପ୍ରକାର, ଖାଦ୍ୟର ଉପାଦାନ ଓ ଉତ୍ସ, ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁଥିବା ଖାଦ୍ୟ। ଆଜି ଆମେ ପଢ଼ିବା ଅନ୍ୟ ଜୀବ କ'ଣ ଖାଆନ୍ତି। ଭାଇ ଭଉଣୀମାନେ, ଏବେ ତୁମେମାନେ ଏହିଭଳି ଏକ ସାରଣୀ ତିଆରି କର ଏବଂ ଜୀବମାନଙ୍କର ନାମ ଲେଖି ସେମାନେ କ'ଣ କ'ଣ ଖାଦ୍ୟ ଖାଆନ୍ତି ସାରଣୀଟିକୁ ଲେଖି ପୂରଣ କର। ଯେମିତି କୁକୁର କ'ଣ ଖାଏ? କୁକୁର ମାଂସ, ଭାତ, ରୁଟି, ଦୁଧ ଏହି ସବୁ ଖାଦ୍ୟ ଖାଇଥାଏ। ପାରା କ'ଣ ଖାଏ? ପାରା ଧାନ, ମୁଗ, ବିରି ଏହିସବୁ ଶସ୍ୟ ଖାଇଥାଏ। ମୂଷା କ'ଣ ଖାଏ? ମୂଷା ଧାନ, ଗହମ ଯେତେ ଶସ୍ୟ ଜାତୀୟ ଜିନିଷ ଖାଇଥାଏ। ସେହିଭଳି ବାଘ କ'ଣ ଖାଇଥାଏ ନା ବାଘ ଅନ୍ୟ ପଶୁମାନଙ୍କୁ ଶିକାର କରିକି ଖାଏ। କେବଳ ସେ ମାଂସ ହିଁ ଖାଇଥାଏ। ତୁମମାନଙ୍କର ଘରେ ଗାଈ ଥିବ। ଗାଈ, ଗୋରୁ, ଛେଳି ଏମାନେ କ'ଣ ଖାଆନ୍ତି? ଗାଈ ଗୋରୁ ଏମାନେ କୁଣ୍ଡା, ତୋରାଣୀ, ଘାସ, ନଡ଼ା କୁଟା ଏସବୁ ଖାଇଥାନ୍ତି। ତୁମେମାନେ ଏହି ସାରଣୀଟିକୁ ପୂରଣ କର। କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ କି କେବଳ ପ୍ରାଣୀଜାତ ଖାଦ୍ୟ ଖାଆନ୍ତି। ଆଉ କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ କି କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇଥାନ୍ତି। ଆଉ କେତେକ ପ୍ରାଣୀ ଅଛନ୍ତି ଯେଉଁମାନେ ଉଭୟ ପ୍ରକାର ଖାଦ୍ୟ ଖାଇଥାନ୍ତି। ଏବେ ଆସ ସେ ବିଷୟରେ ଆମେ ଜାଣିବା। ଯେମିତିକି ଗାଈ, ଛେଳି, ମେଣ୍ଢା, ମଇଁଷି, ହରିଣ, ଠେକୁଆ ଏମାନେ ସବୁ କ'ଣ ଖାଆନ୍ତି? ଏମାନେ ଘାସ, ଡାଳପତ୍ର, କୁଟା, କୁଣ୍ଡା, ତୋରାଣୀ ଏସବୁ ଖାଇ ବଞ୍ଚିଥାନ୍ତି। ଆଉ କିଛି ପ୍ରାଣୀ ଅଛନ୍ତି ଯେମିତିକି ବାଘ, ସିଂହ, ଭାଲୁ, କୋକିଶିଆଳ, ଶାଗୁଣା ଏମାନେ କ'ଣ ଖାଆନ୍ତି? ଏମାନେ ଅନ୍ୟ ପଶୁମାନଙ୍କୁ ଶିକାର କରିକି ଖାଆନ୍ତି। କେବଳ ସେମାନେ ମାଂସ ହିଁ ଖାଆନ୍ତି। ଆଉ କିଛି ପ୍ରାଣୀ ଅଛନ୍ତି ଯେଉଁମାନେ କି ଉଭୟ ପ୍ରାଣୀ ଓ ଉଦ୍ଭିଦଜାତ ପଦାର୍ଥକୁ ଖାଇଥାନ୍ତି। ଯେମିତିକି ଆମେମାନେ କ'ଣ ଖାଇଥାଉ? ଆମେମାନେ ସବୁ ପ୍ରକାର ଖାଦ୍ୟ ଖାଇଥାଉ। ଉଦ୍ଭିଦଜାତ ଖାଦ୍ୟ ଓ ପ୍ରାଣୀଜାତ ଖାଦ୍ୟ ମଧ୍ୟ ଖାଇଥାଉ। ଯେମିତିକି ପନିପରିବା, ଡାଲି, ଭାତ, ରୁଟି ଖାଉଛେ। ଯେମିତିକି ଅଣ୍ଡା, ମାଛ, ମାଂସ ଏସବୁ ମଧ୍ୟ ଖାଇଥାଉ। ତ ଖାଦ୍ୟ ଖାଇବାକୁ ଆଧାର କରି ପ୍ରାଣୀମାନଙ୍କୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଖାଆନ୍ତି ସେମାନଙ୍କୁ ଶାକାହାରୀ ପ୍ରାଣୀ କୁହାଯାଏ। ଯେଉଁମାନେ କେବଳ ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି ସେମାନଙ୍କୁ ମାଂସାଶୀ ପ୍ରାଣୀ କୁହାଯାଏ ଏବଂ ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀଙ୍କୁ ଖାଆନ୍ତି ସେମାନଙ୍କୁ ସର୍ବାହାରୀ କୁହାଯାଏ।